ଆମର ବର୍ତ୍ତମାନ 10 କ୍ଲାସ୍ର ନେକ୍ସଟ ପାଠ ପଢ଼ିବା କାର୍ବନ। କାର୍ବନ ପାଠ ପଢ଼ିବା। କାର୍ବନର ଆବଶ୍ୟକତା କ'ଣ, କାର୍ବନ କେଉଁଠି ଅଛି, ତମେମାନେ ସମସ୍ତେ ଜାଣିବା ନିହାତି ଦରକାର। ଆମେ ଯେତେବେଳେ ନିଶ୍ୱାସରେ ନେଉଛୁ ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ୁଛୁ, ତ ଅମ୍ଳଜାନ ନେଲେ ଆମେ କ'ଣ କରୁଛୁ, ଆମକୁ ଶକ୍ତି ମିଳୁଛି। ତ ଅମ୍ଳଜାନ ଆମ ପାଇଁ ନିହାତି ଦରକାର। ତା ଛଡ଼ା ହାଇଡ୍ରୋଜେନର ବି ଆବଶ୍ୟକତା ରହିଛି, କାହିଁକିନା ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ତ ଜଳରେ ହାଇଡ୍ରୋଜେନ ଆଉ ଅକ୍ସିଜେନ ଅଛି ଜାଣିଛ। ତ ଆମ ପାଇଁ ଅମ୍ଳଜାନ ଆଉ ଅକ୍ସିଜେନ ଯେତେ ଯେତେ ଦରକାରୀ, ସେଇଭଳି କାର୍ବନ ମଧ୍ୟ ସେତିକି ଦରକାରୀ। ତ କାର୍ବନ କାହିଁକି ଦରକାରୀ ନା, କାର୍ବନ ଆମେ ଯେଉଁ ଖାଦ୍ୟ ଖାଉଛୁ ସେଇଥିରେ ବି ଯୌଗିକ ଅବସ୍ଥାରେ ରହିଛି। ତା ଛଡ଼ା ଆମେ ଯେଉଁ ବସ୍ତ୍ର ପିନ୍ଧୁଛୁ ସେଇଥିରେ ବି ଯୌଗିକ ଅବସ୍ଥାରେ ଅଛି। ତାମାନେ ଆମର ଖାଦ୍ୟ, ବସ୍ତ୍ର, ଜାଳେଣୀ ଏସବୁଥିରେ କାର୍ବନର ପରିମାଣ କିଛି କିଛି ରହିଛି। ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ୍ ଅଛି। କାର୍ବନ ଡାଇଅକ୍ସାଇଡ୍ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରୁଛି କାର୍ବନ ଡାଇଅକ୍ସାଇଡ୍ ନେଇକରି ଫଟୋସିନ୍ଥେସିସ୍ କରିକିରି, ତାମାନେ ସେ ଖାଦ୍ୟ ପ୍ରସ୍ତୁତ କରୁଛି। ଖାଦ୍ୟ ପ୍ରସ୍ତୁତ କରିବା ଦ୍ୱାରା ସେ ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛି ତାକୁ ଖାଇକିରି ଆମେ ଜୀବନ ନିର୍ବାହ କରିପାରୁଛୁ। ତେଣୁ କାର୍ବନର ଉତ୍ସ ହେଉଛି ଫାଷ୍ଟ ବହୁତ ଗୁଡ଼ାଏ। ତାର ଆବଶ୍ୟକତା ଆମେ ଜାଣିଲେ ଯେ ଆମ ପାଇଁ କେତେ ଆବଶ୍ୟକ। ତା ଛଡ଼ା ଯଦି ପୃଥିବୀ ପୃଷ୍ଠରେ ଅମ୍ଳଜାନ, ଉଦଜାନ, କାର୍ବନ, ନାଇଟ୍ରୋଜେନ, ଅମ୍ଳଜାନ, ଉଦଜାନ, କାର୍ବନ ଆଉ ନାଇଟ୍ରୋଜେନ ଏସବୁର ପରିମାଣ ରହିଛି ବୋଲି ଜୀବଜଗତ ତିଷ୍ଠି ରହିପାରିଛି। ଏମାନଙ୍କର ଇମ୍ପୋର୍ଟାନ୍ସ ବା ପ୍ରାଧାନ୍ୟ ଜୀବଜଗତ ତିଷ୍ଠି ରହିବାରେ ଅଧିକ। ତାହେଲେ ଏଇ ଯେଉଁ କାର୍ବନ ସେଟା କେତୋଟି ଅବସ୍ଥାରେ ମିଳେ? ଦୁଇଟି ଅବସ୍ଥାରେ ମିଳେ। ଗୋଟେ ହେଲା ମୁକ୍ତ ଅବସ୍ଥାରେ ମିଳେ, ଆଉ ଗୋଟେ ହେଲା ଯୌଗିକ ଅବସ୍ଥାରେ ମିଳେ। ମୁକ୍ତ ଅବସ୍ଥାରେ ଯେଉଁ ମିଳେ ହୀରା, ଗ୍ରାଫାଇଟ୍ ଆଉ କୋଇଲା। ହୀରା, ଗ୍ରାଫାଇଟ୍ ଆଉ କୋଇଲା। ହୀରା ହେଉଛି ବିଶୁଦ୍ଧ, ହୀରା ହେଉଛି ବିଶୁଦ୍ଧ। ଗ୍ରାଫାଇଟ୍ ପୁରା ବିଶୁଦ୍ଧ ନୁହେଁ, ଗ୍ରାଫାଇଟ୍ ପୁରା ବିଶୁଦ୍ଧ ନୁହେଁ, କିନ୍ତୁ ଆମର କୋଇଲା ମାନେ ବିଶୁଦ୍ଧ ଟୋଟାଲି ନୁହେଁ। ଏଇଟା ହେଲା ଇଏ ବିଶୁଦ୍ଧ ନୁହେଁ, ଆଉ ଗ୍ରାଫାଇଟ୍ ପୁରାପୁରି ବିଶୁଦ୍ଧ ନୁହେଁ। ତ ପୁରାପୁରି ବିଶୁଦ୍ଧ କିଏ? ହୀରା। ତ ବର୍ତ୍ତମାନ ଆମେ ଜାଣିଲେ ଯେ ମୁକ୍ତ ଅବସ୍ଥା ହେଉଛି ହୀରା, ଗ୍ରାଫାଇଟ୍ ଆଉ କୋଇଲା। ତାପରେ ଯୌଗିକ ଅବସ୍ଥା। ଯୌଗିକ ଅବସ୍ଥାରେ ଆମର ଅଛି, କଠିନ ଅବସ୍ଥାରେ ବି କାର୍ବନ ଆମେ ପାଇପାରିବା, ସେ ଯେଉଁଟାକି ଆମର ଆମେ ଯେଉଁ ଖାଦ୍ୟ ଖାଉଛୁ, ଶ୍ୱେତସାର ଜାତୀୟ, ସ୍ନେହସାର ଜାତୀୟ, ପୁଷ୍ଟିସାର ଜାତୀୟ ସବୁଥିରେ କାର୍ବନର ପରିମାଣ ରହିଛି। କାର୍ବନ ଯୌଗିକ, ଏମାନେ ସମସ୍ତେ କାର୍ବନ ଯୌଗିକ। ଶ୍ୱେତସାର ବି କାର୍ବନର ଯୌଗିକ, ସ୍ନେହସାର ବି କାର୍ବନର ଯୌଗିକ, ପୁଷ୍ଟିସାର ମଧ୍ୟ କାର୍ବନର ଯୌଗିକ। ତା ଛଡ଼ା ତରଳ ଅବସ୍ଥାରେ ମଧ୍ୟ ଆମେ ପାଇପାରିବା। ତରଳ ଅବସ୍ଥାରେ ଆମେ ପେଟ୍ରୋଲିୟମ ଜାତ ପଦାର୍ଥ, ଯେଉଁଟା ପେଟ୍ରୋଲିୟମରୁ ଆମେ ସୃଷ୍ଟି ହେଉଛି, ପେଟ୍ରୋଲ, ଡିଜେଲ, କିରୋସିନ, ଆଉ ତା ଛଡ଼ା ମିଥେନ୍। ମିଥେନ୍ଟା ସେଇଟା ଗ୍ୟାସୀୟ ଅବସ୍ଥାକୁ ଯିବ। ଆମର ପେଟ୍ରୋଲିୟମ ଜାତ ହେଲା ପେଟ୍ରୋଲ, ଡିଜେଲ, କିରୋସିନ, ଇଥାନଲ, ଏସବୁ ଗୁଡ଼ାକ ବା ଇଥାନୋଇକ୍ ଏସିଡ୍, ଏସବୁ ଗୁଡ଼ାକ ହେଉଛି ତରଳ କାର୍ବନ। ଗ୍ୟାସୀୟ କାର୍ବନ କୋଉ ଗୁଡ଼ାକ ନା, କାର୍ବନ ଡାଇଅକ୍ସାଇଡରେ ଆମର କାର୍ବନ ପରିମାଣ ରହିଛି, ଯେଉଁଟା ବାୟୁରେ 0.03% ରହୁଛି। ତା ଛଡ଼ା ମିଥେନ୍, ଯେଉଁଟାକି ଆମର ପ୍ରାକୃତିକ ଗ୍ୟାସ୍, ପ୍ରାକୃତିକ ଗ୍ୟାସ୍ରେ ବି କାର୍ବନ ରହୁଛି। ତା ଛଡ଼ା ପେଟ୍ରୋଲିୟମ ଗ୍ୟାସ୍ରେ ବି କାର୍ବନ ଅଛି। ପେଟ୍ରୋଲିୟମ ଗ୍ୟାସ୍ ଯେଉଁଟାକି ଇଥେନ୍ ଆଉ ବ୍ୟୁଟେନ୍ର ମିଶ୍ରଣ, ଯେଉଁଟାକି ଆମେ ପେଟ୍ରୋଲିୟମ ଜାତ ପଦାର୍ଥରୁ ପାଇପାରୁଛୁ। ତା ଛଡ଼ା କୋଲ୍ ଗ୍ୟାସ୍, କୋଲ୍ ଗ୍ୟାସ୍ ଯେଉଁଟାକି କୋଇଲାରୁ ଆମେ ଉତ୍ପନ୍ନ ହେଉଛି, କୋଇଲାର ଅନ୍ତର୍ଧୂମ ପାତନରୁ ଆମେ କୋଲ୍ ଗ୍ୟାସ୍ ପାଇପାରୁଛୁ। ତ କୋଲ୍ ଗ୍ୟାସ୍ରେ ବି ମିଥେନ୍ର ପରିମାଣ ରହିଛି। ତା ଛଡ଼ା ସେଥିରେ ଇଏ ହାଇଡ୍ରୋଜେନର ପରିମାଣ ବି ରହିଛି। ତ ବର୍ତ୍ତମାନ ଆମେ ଦେଖିଲେ ଯେ କଠିନ, ତରଳ, ଗ୍ୟାସୀୟ ଏ ତିନୋଟି ଅବସ୍ଥାରେ ଆମେ ଯୌଗିକ ଅବସ୍ଥାରେ କାର୍ବନ ସେଇଗୁଡ଼ାକ ତାର ଉତ୍ସ ଯେଉଁଥିରେ କି କାର୍ବନର ପରିମାଣ ରହିଛି, କାର୍ବନ ଯୌଗିକ ଅବସ୍ଥାରେ ରହିଛି। ତାହେଲେ ଏଇ ୟା ଛଡ଼ା ଆମେ ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିବା। ଏଇଟା ହେଉଛି acetic acid. Acetic acid ଯେଉଁଟା, ୟାର ଷ୍ଟ୍ରକ୍ଚର ଉପରେ ବା ଏ ସଂରଚନା ଉପରେ ପଛେ ପଡ଼ିବ। ବର୍ତ୍ତମାନ ମୁଁ ଦେଖେଇବାକୁ ଚାହୁଁଛି ଯେ ୟାର ଗଳନାଙ୍କ କେତେ। ବହିରେ ଦେଇଛି 290 କେଲଭିନ୍, ସ୍ଫୁଟନାଙ୍କ କେତେ? 391 କେଲଭିନ୍। ତ ୟାର ଗଳନାଙ୍କ 290 କେଲଭିନ୍ ମାନେ ଯଦି ମୁଁ ସେଲସିୟସରେ କରିବି, 273 ମାଇନସ୍ କରିବି। 273 ମାଇନସ୍ କଲେ 17 ଡିଗ୍ରୀ ସେଲସିୟସ।
17 ଡିଗ୍ରୀ ସେଲସିୟସ୍। ଯେ ଏଇଥିରୁ 273 ମାଇନସ୍ କଲେ 118 ଡିଗ୍ରୀ ସେଲସିୟସ୍, ଯେଉଁଟାକି ବହୁତ କମ୍। ମିଥେନ୍ର କ'ଣ? ମିଥେନ୍ର 90 ଡିଗ୍ରୀ କେଲଭିନରେ ହେଉଛି ଗଳନାଙ୍କ ଆଉ 111 ଡିଗ୍ରୀ କେଲଭିନରେ ହେଉଛି ସ୍ଫୁଟନାଙ୍କ। ତାହେଲେ ଏଠି ଯଦି ମୁଁ ମାଇନସ୍ କରିବି 273, ତାହେଲେ ଆମେ ପାଇବା -183 ଡିଗ୍ରୀ ସେଲସିୟସ୍ ହେଉଛି ଆମର ସେଲସିୟସ୍ ହେଉଛି, ଏଇଟା ହେଉଛି ଗଳନାଙ୍କ, ଏଇଟା ହେଉଛି ସ୍ଫୁଟନାଙ୍କ। ତାମାନେ ଆମେ ଦେଖୁଛେ କାର୍ବନ ଯୌଗିକ ମାନଙ୍କର, ବହିରେ ଆଉ ଦୁଇ ତିନିଟା ଉଦାହରଣ ଦେଇଛି, କାର୍ବନ ଯୌଗିକ ମାନଙ୍କର ଗଳନାଙ୍କ ସ୍ଫୁଟନାଙ୍କ ଅଲଗା, ମାନେ ଯେଉଁଟା ଧାତୁ ଯୌଗିକ, ଧାତବ ଯୌଗିକ ଯେଉଁଗୁଡ଼ାକ ସେମାନଙ୍କର ଅପେକ୍ଷା କମ୍। ଏମାନଙ୍କର ଗଳନାଙ୍କ ସ୍ଫୁଟନାଙ୍କ ସେମାନଙ୍କ ଅପେକ୍ଷା କମ୍। ଧାତୁ ଯେତେବେଳେ ଅଧାତୁ ସାଙ୍ଗରେ ମିଶେ, ଆମେ ପୂର୍ବ କ୍ଲାସ୍ ମାନଙ୍କରେ ପଢ଼ି ସାରିଛେ ଯେ ଧାତୁ ଯେତେବେଳେ ଅଧାତୁ ମାନଙ୍କ ସାଙ୍ଗରେ ମିଶେ, ସେତେବେଳେ ଆୟନିକ ବନ୍ଧ ବା ଇଲେକ୍ଟ୍ରୋଭାଲେଣ୍ଟ ବନ୍ଧ ସୃଷ୍ଟି କରେ, ଆୟନିକ ବନ୍ଧ ସୃଷ୍ଟି କରେ। ଆୟନିକ ବନ୍ଧ ସୃଷ୍ଟି କରେ କେତେବେଳେ ନା ଯେତେବେଳେ ଗୋଟେ ଧାତୁ ଆଉ ଗୋଟେ ଅଧାତୁ ଯେତେବେଳେ ସେମାନେ ଯୌଗିକ ସୃଷ୍ଟି କରନ୍ତି, କ'ଣ କରେ ସେ, କ'ଣ ସୃଷ୍ଟି ହୁଏ ଆୟନିକ ବନ୍ଧ? ଗୋଟେ ଧାତୁ ହେଇଥିବ ଆଉ ଗୋଟେ ଅଧାତୁ ହେଇଥିବ, ଏମାନେ ଯଦି ଯୌଗିକ ସୃଷ୍ଟି କରୁଛନ୍ତି ତାହେଲେ କ'ଣ ହେଉଛି ନା ଆୟନିକ ବନ୍ଧ ସୃଷ୍ଟି ହେଉଛି। କାହିଁକି ଆୟନିକ ବନ୍ଧ ମନେ ପକାଅ ସମସ୍ତେ? କାହିଁକି ନା ସେ ଧାତୁଟା ଗୋଟେ ଇଲେକ୍ଟ୍ରନ୍, ଏଇଠି ସୋଡ଼ିୟମଟା ଗୋଟେ ଇଲେକ୍ଟ୍ରନ୍ ଛାଡ଼ିକିରି ଆୟନ ହେଇଯାଉଛି ଆଉ କ୍ଲୋରିନଟା ୟାଠୁ ଗୋଟେ ଇଲେକ୍ଟ୍ରନ୍ ନେଇକରି ନେଗେଟିଭ ଆୟନ ହେଉଛି। ଯେତେବେଳେ କି ଇଏ ଆଉ ଏ ଏମାନେ ଅକ୍ଟେଟ୍ ସ୍ଥିତିରେ ରହୁଛନ୍ତି। କେଉଁ ସ୍ଥିତିରେ ରହୁଛନ୍ତି? ଅକ୍ଟେଟ୍ ସ୍ଥିତିରେ ରହୁଛନ୍ତି। ମାନେ ୟାର ଚତୁଃପାର୍ଶ୍ୱରେ 8ଟି ଇଲେକ୍ଟ୍ରନ୍, ତାର ବି ଚତୁଃପାର୍ଶ୍ୱରେ 8ଟି ଇଲେକ୍ଟ୍ରନ୍ ରହୁଛି। ଯେତେବେଳେ ଇଏ ସୋଡ଼ିୟମ +1 ହେଉଛି, ସୋଡ଼ିୟମ ତ ପରମାଣବିକ କ୍ରମାଙ୍କ ହେଉଛି 11, 11 ହେଲେ 281, କିନ୍ତୁ ଯେତେବେଳେ ସେ ଆୟନ ହେଇଯାଉଛି 28 ହେଉଛି, ତାମାନେ 8ଟା ଇଲେକ୍ଟ୍ରନ୍ ରହିଲା ବାହାରେ। ସେମିତି ଯେତେବେଳେ କ୍ଲୋରିନ୍ର ଆମେ କରୁଛୁ 17 ତାର ପରମାଣବିକ କ୍ରମାଙ୍କ, ସେତେବେଳେ 287 ହେବା କଥା, କିନ୍ତୁ ଯେତେବେଳେ -1 ତାର ଆୟନ ହେଇଗଲା ସେତେବେଳେ ଗୋଟେ ଇଲେକ୍ଟ୍ରନ୍ ସେ ନେଇଯାଇଥାଏ, ତେଣୁ ଏଇଟା ହେଇଯିବ 288। ତାମାନେ ଇଏ 287ରୁ 288 ହେଇଗଲା ଆଉ ଇଏ 281ରୁ 28 ହେଲା। ତାମାନେ ଇଏ ଅକ୍ଟେଟ୍ ସ୍ଥିତି ହାସଲ କଲା, ଇଏ ବି ଅକ୍ଟେଟ୍ ସ୍ଥିତି ହାସଲ କଲା ତା ଏଇ ଯୌଗିକରେ। ତେଣୁ ଏମାନେ କ'ଣ କରନ୍ତି, ଟୋଟାଲି ଇଲେକ୍ଟ୍ରନ୍ ଦେଇ ଦେଉଛନ୍ତି, ଟୋଟାଲି ଇଲେକ୍ଟ୍ରନ୍ ସେ ନେଇଯାଉଛି, ଯେଉଁଟାକି ସେମାନଙ୍କ ଲାଗି ସହଜ ହେଉଛି। କିନ୍ତୁ କାର୍ବନ କେସ୍ରେ କ'ଣ ସେଇଟା ହେଇପାରୁଛି କି? କାର୍ବନର ପରମାଣୁ କ୍ରମାଙ୍କ କେତେ? କାର୍ବନର ପରମାଣୁ କ୍ରମାଙ୍କ ହେଲା 6। 6 ଯଦି ତାର ପରମାଣୁ କ୍ରମାଙ୍କ କାହାର? କାର୍ବନର ହେଉଛି 6। ଯେହେତୁ କାର୍ବନ ପରମାଣୁ କ୍ରମାଙ୍କ 6, ତାର ସଂରଚନା ଆସିବ, ଏଇଟା ହେଉଛି କେ ସେଲ୍ରେ ଏତିକି ଆଉ ଏଲ୍ ସେଲ୍ରେ ଏତିକି। ତା ମାନେ ବାହ୍ୟତମ କକ୍ଷରେ ଏଠି ସଂଯୋଜକ ଇଲେକ୍ଟ୍ରନ୍ ହେଲା 4, ସଂଯୋଜକ ଇଲେକ୍ଟ୍ରନ୍ ହେଲା 4। ତାହେଲେ ଯେତେବେଳେ ଏଇ 4 ହେଉଛି ସଂଯୋଜକ ଇଲେକ୍ଟ୍ରନ୍, ସେ 4ଟି ଇଲେକ୍ଟ୍ରନ୍ ଯଦି ହରେଇବ, ତାହେଲେ 4ଟି ଇଲେକ୍ଟ୍ରନ୍ ଯଦି ହରେଇବ ତାହେଲେ କେ ସେଲ୍ ପୂର୍ଣ୍ଣତା ହାସଲ କରିବ, କେ 2ଟା ଆସିବ ଯେଉଁଟାକି ପୂର୍ଣ୍ଣ। କିନ୍ତୁ ଯେତେବେଳେ ଫେର 4ଟି ଆଣିବ ସେତେବେଳେ ଏଲ୍ ସେଲ୍ରେ 8ଟା ହେବ। ତାମାନେ 4ଟି ଇଲେକ୍ଟ୍ରନ୍ ଯେତେବେଳେ ସେ ନେଇ ବାହାର କରିଦେବ ସେଥିରୁ, ତାହେଲେ ସେ କ'ଣ ହେଇଯିବ? +4 ହେବ। ଆଉ ଯେତେବେଳେ 4ଟି ଇଲେକ୍ଟ୍ରନ୍ ସେ ନେବ ସେତେବେଳେ ସି -4 ହେବ। କିନ୍ତୁ ଗୋଟେ ଜିନିଷ ହେଲା ଯେ ୟାର କେନ୍ଦ୍ରରେ 6ଟି ପ୍ରୋଟନ୍ ଅଛି ଯିଏକି ଯୁକ୍ତାତ୍ମକ। ଯଦି 6ଟି ପ୍ରୋଟନ୍ ଯୁକ୍ତାତ୍ମକ, 4ଟି ଇଲେକ୍ଟ୍ରନ୍ ସେଥିରୁ, ଏଇ 6ଟି ପ୍ରୋଟନ୍ 6ଟି ଇଲେକ୍ଟ୍ରନ୍କୁ ଟାଣିକି ରଖିଛି, ତା ପାଖରେ ଟାଣିକି ରଖିଛି। କିନ୍ତୁ ସେତେବେଳେ ସେଥିରୁ 4ଟି ଇଲେକ୍ଟ୍ରନ୍ ବାହାର କରିବା ଏତେ ସହଜ ଜିନିଷ ନୁହେଁ। ତାମାନେ ସେଥିରୁ 4ଟି ଇଲେକ୍ଟ୍ରନ୍ କାଢ଼ିବା କଷ୍ଟସାଧ୍ୟ। ସେମିତି ଯଦି ମୁଁ 4ଟି ଇଲେକ୍ଟ୍ରନ୍ ତାକୁ ଦେଲି, ଦେବା ପରେ ତାର ସେଇଟା କେତେଟା ଇଲେକ୍ଟ୍ରନ୍ ହେଇଯିବ? 10ଟା ଇଲେକ୍ଟ୍ରନ୍ ହେଇଯିବ। ତ 6ଟା ପ୍ରୋଟନ୍ 10ଟା ଇଲେକ୍ଟ୍ରନ୍ ପ୍ରତି ତାର ଆଟ୍ରାକ୍ସନ୍ କେତେ ରହିବ? ଆଟ୍ରାକ୍ସନ୍ କେତେ ରହିବ? ତେଣୁ ସେ ବାକି ଯେଉଁ ଅଧିକା ଯେଉଁ 4ଟି ଇଲେକ୍ଟ୍ରନ୍ ତାକୁ ସେ ଆକର୍ଷିତ କରି ରଖିବା ବି ଏତେ ସହଜ କଥା ନୁହେଁ। ତେଣୁ କାର୍ବନ କ'ଣ କରେ?
ସହସଂଯୋଜ୍ୟ ବନ୍ଧ କରେ, ସହସଂଯୋଜ୍ୟ ବନ୍ଧ ସୃଷ୍ଟି କରେ। ସହସଂଯୋଜ୍ୟ ବନ୍ଧ ମୁଁ ବତେଇ ଦେଇଥିଲି ଆଗରୁ କ୍ଲାସରେ। ସହସଂଯୋଜ୍ୟ ମାନେ ସେମାନେ ଅନ୍ୟ ଅଧାତୁ ଯୌଗିକ ସହିତ ମିଶିକରି ସେୟାରିଂ କରନ୍ତି ବା ସେମାନେ ସହଭାଗ କରନ୍ତି, ଇଲେକ୍ଟ୍ରନକୁ ପରସ୍ପର ଭିତରେ ବାଣ୍ଟିକି ରଖନ୍ତି। ତା ମାନେ ଯଦି ଗୋଟିଏ କାର୍ବନ, ଏଇଟା ହେଉଛି କାର୍ବନ, କାର୍ବନର ଏଇଟା ହେଉଛି ଗୋଟେ କେନ୍ଦ୍ର, ତାହେଲେ ୟାର ଏଇଠି ଏଇ ସେଲରେ କେତେଟା ରହିଲା? ଏତିକି। ତା ଆର ସେଲରେ କେତେଟା ଅଛି? ଚାରୋଟି, ଚାରୋଟି ଇଲେକ୍ଟ୍ରନ ଅଛି। ତାହେଲେ ଆଉ ଗୋଟେ ଯଦି କାର୍ବନ ତିଆରି ହେଲା, ସେ ଯଦି ଦୁଇଟା ଇଲେକ୍ଟ୍ରନ ତାର ରହିବ, ତାହେଲେ ଏଇଠି କ'ଣ ଆଠଟି ଇଲେକ୍ଟ୍ରନ ଇଏ ଯଦି ରଖିବ, ତାହେଲେ ୟାର ଦୁଇଟା ଇଲେକ୍ଟ୍ରନ ରହିବ, ଯୋଉଟାକି କଷ୍ଟସାଧ୍ୟ। ତେଣୁ ଏଇଟା କ'ଣ ହୁଏ ନା ଉଦଲା ବଦଲା ହୁଏ, ସେମାନଙ୍କ ଭିତରେ ସେୟାରିଂ ହୁଏ। ଯେମିତିକି ହାଇଡ୍ରୋଜେନ ମିଥେନ୍ କେସ୍ରେ, ମିଥେନ୍ଟା ଖାଲି ଦେଖେଇ ଦେଉଛି ମୁଁ। ମିଥେନରେ ଆମର କାର୍ବନ ଆଉ ହାଇଡ୍ରୋଜେନ ଅଛି, ହେଲା। ଆମେ ସେଟାକୁ ପଛରେ ପଢ଼ିବା, କିନ୍ତୁ ଫେର ବି ବର୍ତ୍ତମାନ ମୁଁ ଦେଖେଇ ଦେଉଛି। ୟାର ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ ଅଛି। ସେ ହାଇଡ୍ରୋଜେନ ତା ପାଇଁ କେତେଟା, ଆଉ ଚାରିଟା ଇଲେକ୍ଟ୍ରନ ହେଲେ ଯାଇକି ଇଏ 8 ହବ। ଯେହେତୁ ଆଉ ଚାରିଟା ଇଲେକ୍ଟ୍ରନ ହେଲେ ଯାଇକି ଇଏ 8 ହବ, ତେଣୁ ତା ପାଇଁ ହାଇଡ୍ରୋଜେନ ଚାରୋଟି ଦରକାର ପଡ଼ିବ, ହେଲା। ତ ହାଇଡ୍ରୋଜେନ ଚାରୋଟି କାହିଁକି ଦରକାର ପଡ଼ିବ ନା ହାଇଡ୍ରୋଜେନର ଗୋଟେ ଗୋଟେ ଇଲେକ୍ଟ୍ରନ ଅଛି, ତ ସେ ଗୋଟେ ଇଲେକ୍ଟ୍ରନ ଗୋଟେ ଇଲେକ୍ଟ୍ରନ ମିଶିଲେ ଏମାନେ ଇଏ କ'ଣ କରିବ? 8ଟି ଇଲେକ୍ଟ୍ରନ ପ୍ରାପ୍ତ ହବ। ୟାର ଚତୁଃପାର୍ଶ୍ୱରେ କେତେଟା ଇଲେକ୍ଟ୍ରନ ରହିଲା? 8ଟା ରହିଲା। ତାମାନେ ଅକ୍ଟେଟ ସ୍ଥିତି ଇଏ ହାସଲ କରିବ। ତାହେଲେ ଏଇ ଯୋଉ ଇଲେକ୍ଟ୍ରନ ଯୋଉ ପେୟାର ହେଇଛି ଇଲେକ୍ଟ୍ରନ, ସେମାନେ କ'ଣ କରିବେ? ଏଇ ଦୁଇଟା ଇଲେକ୍ଟ୍ରନ ଉପରେ ୟାର ବି ଅଧିକାର ଅଛି, ହାଇଡ୍ରୋଜେନର ବି ଅଧିକାର ଅଛି, ଆଉ ଏଇ ଇଲେକ୍ଟ୍ରନ ମାନଙ୍କ ଉପରେ କାର୍ବନର ବି ଅଧିକାର ଅଛି। ତ ଏଇ ହାଇଡ୍ରୋଜେନର ଏମାନଙ୍କ ଉପରେ ଅଧିକାର ଅଛି, ଆଉ ତାର ମଧ୍ୟ ଅଧିକାର ଅଛି, କାର୍ବନର ମଧ୍ୟ ଅଧିକାର ଅଛି। ତ ଏଇଠି ସେୟାରିଂ ହେଉଛି ବା ସହଭାଜନ କରୁଛନ୍ତି ଇଲେକ୍ଟ୍ରନକୁ, ତେଣୁ ସହସଂଯୋଜ୍ୟ ବନ୍ଧ ସେମାନେ ସୃଷ୍ଟି କରୁଛନ୍ତି। ତାହେଲେ ଆମେ ଜାଣିଲେ ଯେ କାର୍ବନ ସହସଂଯୋଜ୍ୟ ବନ୍ଧ ସୃଷ୍ଟି କରୁଛି। ତାହେଲେ ନେକ୍ସଟ କ୍ଲାସରେ ପଢ଼ିବା ଆଉ କିଏ କିଏ କେଉଁ କେଉଁ ଅଧାତୁ ସହସଂଯୋଜ୍ୟ ବନ୍ଧ ସୃଷ୍ଟି କରିଥାନ୍ତି ଆଉ କିପରି।